ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel MR Odia vlog. ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୋ ସାନ ଝିଅ ମୁସ୍କାନ ଆଜି ଗାଁରୁ ଆସିଛି। ଆପଣମାନଙ୍କୁ ତା ସହିତ ମୁଁ ଦେଖା କରେଇବି ଆଉ ମୋ ଝିଅ ଗାଁରୁ କ'ଣ ପାଇଁ ଆସିଛି ସେଇଟା ବି ଆପଣମାନଙ୍କୁ କହିବି। ଆଉ ଗାଁରୁ ସବୁ ମୋ ବୋଉ ମୁସ୍କାନ ହାତରେ କ'ଣ କ'ଣ ସବୁ ଦେଇଛି, ସେଗୁଡ଼ା ସବୁ ବି ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଫୁଲ୍ ଦେଖିବେ ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆମ ବାଡ଼ି ସଜନା ଶାଗ ଏଇଟା, ଟିକେ କଷି କଷି ଛୁଇଁ ତାର ହେଇଛି, ଭାଙ୍ଗିକି ଦେଇଛି। ଆଉ କ'ଣ ସବୁ ଦେଇଛି? କଦଳୀ ସବୁ ଦେଇଛି, ପାଚିଲା କଦଳୀ। ଆଉ ଇଏ କ'ଣ? ସବୁ ଦେଇଛି। ଏଇ ମିଠା ଛିନଛତର ହେଇଯାଇଛି ବାଟରେ, ଦେଖିଲ ରସଗୋଲା। ଏଇଟା କ'ଣ ଦେଖିବା। ଆମର କେତେ ଜିନିଷ ମାମ୍ବ ଦେଇଛି ତୋର ଦେଇଛି।
ବଢ଼ିଆ ତ।
ତୁ ଖାଇବୁ?
ହୁଁ, ଏଟା ପୁଣି ଆଉ ଗୋଟେ।
ଏଇଟା କ'ଣ କହିଲୁ? ଏଇଟା ପିଠା।
ପିଠା।
କି ପିଠା କି ଏଇଟା? ଏଇଟା କାକରା ପିଠା। ଏଇଠି ଦେଖ, କାକରା ପିଠା। ଆଉ କ'ଣ ଦେଇଛୁ? କାକୁଡ଼ି। ଛୁଇଁ ଦେଇଛୁ। କେତେ ସବୁ ଜିନିଷ ମୋ ବୋଉ ଦେଇଛି ଗାଁରୁ, ସବୁ ଦେଖାଉଛି, ଦେଖନ୍ତୁ। ଦୂର ହବ ସେଠୁ ମୁଁ ଚିକେନ୍ ଆଣିପାରିନଥିଲି। ପିଲାମାନଙ୍କର ବହୁତ ଇଚ୍ଛା ଥିଲା ଚିକେନ୍ ଖାଇବାରେ, ତ ମୁଁ ଅଣ୍ଡା ନେଇ ଆସିକିରି କାମ ଚଳେଇ ଦେଇଥିଲି। ତ ଆଜି ବବଲୁର ଭାଗଟା ବବଲୁକୁ ଦିଆହେଇନି, ତ ସେଥିପାଇଁ ସେ ଆଜି ମନେ ମନେ ବହୁତ ରାଗିଥିବ ମୋ ଉପରେ, କିନ୍ତୁ କହିପାରିବନି, କିନ୍ତୁ ସେ ଅନେଇଥିବ ମୋତେ। ତ ମୋ ତରଫରୁ ଟିକେ ଭୁଲ ହେଇଗଲା। କ'ଣ ନା ଟିକେ ଆମର ରୋଷେଇ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ତାର ଖାଇବାଟା ସରିଯାଇଥିଲା ଆଉ ମୁଁ ସେଥିପାଇଁ ଅଣ୍ଡା ନେଇନଥିଲି। କିନ୍ତୁ ତା ଭାଗଟା ମୁଁ ଏଇଠି ରଖିଦେଇଛି। ଏଇ ଦେଖନ୍ତୁ, ତ ଭାଗଟା ମୁଁ ଏଇଠି ରଖିଦେଇଛି। ଏଇ ଦେଖନ୍ତୁ, ଏଇଟା ନେଇକି ତାକୁ ଏବେ। ଝିଅ ମୋର ଏବେ ଗାଁ ବସ୍ରେ ଆସିଲା ଆଉ ତାକୁ ମୋ ବଡ଼ ଝିଅ ରାନୀ ଯାଇକିରି ବସ୍ ଷ୍ଟପ୍ ନେଇକିରି ଆସିଲା। ଆଉ ତ ଏବେ ଖାଇକିନା ଟିକେ ସେ ଶୋଇଛି, ତାପରେ ଉଠିଲେ ଆପଣଙ୍କ ସହିତ ଦେଖା କରେଇବି। ସେଥିରୁ ଟିକେ ନେଇକି ପକେଇକି ଆ ବାହାରେ।
ଡଷ୍ଟବିନରେ ପକେଇ ଦଉଛି।
ଡଷ୍ଟବିନ୍ ନୁହଁ, ବାହାରେ ବାହାରେ ବାହାରେ। କେତେଟା ଖାଇବୁ ଧନ?
ଦିଟା।
ନେଇଆ। ରସଗୋଲାଟା କେମିତି ଲାଗେ କି? ଖଟା ଖଟା ଲାଗେ ନା?
ମିଠା ଲାଗେ।
ରସଗୋଲା ମିଠା ଲାଗେ? ହେ, ଢେଙ୍କାନାଳରୁ ଆଇଛୁ ତୁ।
ଦେଖନ୍ତୁ ମୁଁ କ'ଣ ଖାଉଛି, ରସଗୋଲା। ଆପଣମାନେ କେବେ ଖାଇ ନଥିବେ। ଆପଣ ବି ଥରେ ଟ୍ରାଏ କରନ୍ତୁ। ଏଇଟା ମୋ ମାମୁଁ ପଠେଇଛନ୍ତି। ଆ ଭିତରେ କେତେ ଭଲ ପାଇବା ମିଶିଛି।
ଭଲ ପାଇବାଟା କେମିତି ଲାଗୁଛି?
ବଢିଆ।
କେମିତି ଲାଗୁଛି ନା ବଢିଆ?
ଟେଷ୍ଟି।
ଭଲ ପାଇବାଟା। ଏଇ ଦେଖ ମୋ ମୁସ୍କାନ, ହାଇ କରିଦିଅ ମାମା।
ହାଏ।
ଏଇ ଦେଖନ୍ତୁ ଆମ ବାଡ଼ି ସଜନା ଛୁଇଁ, ଏଇଟା କାକୁଡ଼ି, କଦଳୀ, ଏଇଟା ଦେଖନ୍ତୁ ରସଗୋଲା, ଆଉ ଏଇଟା ଛଣା ପିଠା, କାକରା ପିଠା।
ଆଉ ହେଲା ସଜନା ପତ୍ର, ଆମ ବାଡ଼ି ସଜନା ପତ୍ର, ବହୁତ ଟେଷ୍ଟି, ବହୁତ ମିଠା ଲାଗେ ଏଇଟା, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଶୀତ ଦିନେ ବେଶୀ ବହୁତ ଭଲ ଲାଗେ ସଜନା ଶାଗଟା। ଦେଖିଲେ ତ କେତେ ସାରା ଜିନିଷ।
କେତେ ଜିନିଷ!
କାହା ପାଇଁ ସିଏ ଦେଇଛି? ସବୁ ଜିନିଷ ଖାଇବା ପାଇଁ ବହୁତ ଇଚ୍ଛା ତାକୁ, ଭଗବାନ ସିନା ଏମିତି କରିଦେଇଛନ୍ତି। ଆମେ ଯେଉଁ ଜିନିଷ ଇଚ୍ଛା କରୁଛେ, ସାଙ୍ଗେ ସାଙ୍ଗେ ମଗେଇ ଦେଉଛେ, ନେଇ ଆସୁଛେ, ଖାଇ ଦେଉଛେ, କି କହୁଛେ ଆଜି ମାଂସ ନାହିଁ, ଭଲ ଲାଗୁନି, କି ମାଛ ନାହିଁ, ଭଲ ଲାଗୁନି। କିନ୍ତୁ ସିଏ କ'ଣ କରିବ? ସିଏ କ'ଣ କହିପାରୁଛି? କିନ୍ତୁ ତାର ବହୁତ ଇଚ୍ଛା। ସେ ଆଗରୁ ଦେହ ଯେତେବେଳେ ସୁସ୍ଥ ଥିଲା, ତାର ଆଗରୁ ଦେହ ଭଲ ଥିଲା, ସେ ପ୍ରାୟ ସବୁ ଟାଇମ୍ ମାନେ ବହୁତ ଭଲ ଭଲ ଟେଷ୍ଟି ଖାଇବା ସିଏ ଖାଏ। ବାହାରେ ଯାଇକିରି ଖାଇଦିଏ। ଘରେ ଯଦି କିଛି ମାନେ ଭଲ ରୋଷେଇ ନ ହେଇଥିବ, ବାହାରେ ମଗେଇ ଖାଇଦେବ, ବାହାରେ ଫିଷ୍ଟ କରି ଖାଇଦେବ। ବହୁତ ଭଲ ଖାଏ ତାଙ୍କ ଘର ଭିତରେ ସିଏ। କିନ୍ତୁ ଦେଖନ୍ତୁ, ଭଗବାନ ତାକୁ ଏମିତି କରିଛନ୍ତି ଯେ କି ସେ ଯାହା ବି ଦେଲେ ଖାଉଛି, କିନ୍ତୁ ତାର ମନ ଭିତରେ ଯେଉଁ ଆଗ ଭଳି ଯେଉଁ ଖାଇବାଟା, ସିଏ କାହାକୁ କହିପାରୁନି କି ମା, ମୁଁ ଏଇଟା ଖାଇବିନି, ମୋତେ ଭଲ ଲାଗୁନି, କି ମୋତେ ସେଇଟା ଆଣିକି ଦିଅ, ମୋତେ ଚିକେନ୍ ଦିଅ, ଅଣ୍ଡା ଦିଅ। କିନ୍ତୁ ମା ମନ ଠିକ୍ ବୁଝିଛି ପିଲା ତାର କ'ଣ ଚାହୁଁଛି। ତ ଆଜି ଅଣ୍ଡା ଆଉ ଚିକେନ୍ କରିଛି, ତାକୁ ଟିକେ ଦେବି, ସେ ଖାଇବ, ତାହେଲେ ମୋତେ ଟିକେ ଭଲ ଲାଗିବ, ଖୁସି ଲାଗିବ। ଆଜି ଦ୍ୱିପହରେ ସେ ଖାଇନି। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରେ, ତ ତା ପାଖକୁ ଯିବି।